କୁଆଡେ ଗଲା ଚନ୍ଦ୍ରନାଥ ରଥଙ୍କର ହତ୍ୟାକାରୀ? କୁହାଯାଉଛି କି ବାଂଲାଦେଶ ବର୍ଡର ଦେଇ ଖସିଯାଇଛି ହତ୍ୟା ଅଭିଯୁକ୍ତ। ୩ ସନ୍ଦିଗ୍ଧଙ୍କୁ ପୋଲିସ ପଚରାଉଚରା କରୁଛି। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗତକାଲି ଉତ୍ତର 24 ପ୍ରଗଣା ମଧ୍ୟଗ୍ରାମରେ ଅତି ନିକଟରୁ ଗୁଳି କରିଥିଲେ ଅଜଣା ଆତତାୟୀ। କାରରେ ଯାଉଥିବା ବେଳେ 4 ରାଉଣ୍ଡ ଗୁଳିମାଡ଼ରେ ପିଏ ଚନ୍ଦ୍ରନାଥ ରଥଙ୍କର ମୃତ୍ୟୁ ଘଟିଥିଲା। ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ସଫଳତା ପରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ କରିଛନ୍ତି। ଏଥିରେ ଗାଡ଼ିର ଡ୍ରାଇଭର ବୁଦ୍ଧଦେବ ଆହତ ହୋଇଛନ୍ତି। ଚନ୍ଦ୍ରନାଥ ଦୀର୍ଘ ବର୍ଷ ଧରି ଶୁଭେନ୍ଦୁଙ୍କର ରାଜନୈତିକ ସହଯୋଗୀ ଥିଲେ, ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ତଦାରଖ କରୁଥିଲେ। ଗୁଳିକାଣ୍ଡ ଘଟଣାର ତଦନ୍ତ କରୁଛି ପଶ୍ଚିମବଙ୍ଗ ପୋଲିସ। କାଲି ବଡ଼ ହଲଚଲ ତ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିଲା, କାହିଁକିନା ନିର୍ବାଚନ ସରୁ ସରୁ, ଫଳାଫଳ ଆସୁ ଆସୁ ଏଭଳି ଏକ ଖବର ସାମ୍ନାକୁ ଆସିବା, ଇଏ କୋଉଠି ନା କୋଉଠି ପଶ୍ଚିମବଙ୍ଗରେ ବଡ଼ ସରକାରକୁ ନେଇ ବା ଆଇନ ଶୃଙ୍ଖଳାକୁ ନେଇ ବଡ଼ ଚିନ୍ତାଜନକ ପରିସ୍ଥିତି ଦେଖାଦେଇଛି। ଅଧିକ ସୂଚନା ପାଇଁ ପ୍ରସେନଜିତ ରାୟ ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ପ୍ରସେନଜିତ, ଜାଣିବା ପାଇଁ ଚାହିଁବି ଯେ ପୋଲିସ ତଦନ୍ତ ବର୍ତ୍ତମାନ କିଭଳି କ'ଣ ଚାଲିଛି? ଟିଏମସି ତରଫରୁ ତ ସିଧା ସିବିଆଇ ତଦନ୍ତ ଦାବି କରାଯାଉଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଇଏ ଟିଏମସିର ହାତ ଥାଇପାରେ, ବିଜେପି ତରଫରୁ ଅଭିଯୋଗ ହେଉଛି। ଏସବୁ ଭିତରେ ପୋଲିସ ତଦନ୍ତ କିଭଳି ଚାଲିଛି ଏବଂ କୁହାଯାଉଛି କି ଅଭିଯୁକ୍ତ ବାଂଲାଦେଶ ବର୍ଡର ଦେଇ ଫେରାର ହୋଇଯାଇଥିବା ଏ କଥା ବି କୁହାଯାଉଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ଏକ ବଡ ସିକ୍ୟୁରିଟି ଥ୍ରେଟ୍ ମଧ୍ୟ। ଯେଉଁଭଳି ପରିମାଣର ଘଟଣାଟେ ଗତକାଲି ଘଟିଲା, ମଧ୍ୟଗ୍ରାମଟେ ହଉଛି କୋଲକାତା ଏୟାରପୋର୍ଟର ବେଶ ନିକଟବର୍ତ୍ତୀ ଅଞ୍ଚଳଟେ, ପଶ ଏରିଆଟେ, ଏତେ ଗ୍ରାମାଞ୍ଚଳ ଭିତରେ ନୁହଁ, ନିଜ ଘରଠୁ ପାଖାପାଖି 50-60 ମିଟର ଦୂରରେ ହେଇଥିଲେ ତାଙ୍କୁ ଗୁଳିମାଡ଼ ହେଇଛି। ଏବଂ ଆପଣ ଗତକାଲି ଯେମିତି ସୂଚନା ଦଉଥିଲେ, ଆମେ ଯେତେବେଳେ ଆଲୋଚନା କରୁଥିଲେ ଘଟଣାକୁ ନେଇକି ଯେ ଏକ ପ୍ରି ପ୍ଲାନ ମର୍ଡର ହେଇଛି। କିପରି ଭାବରେ ଗାଡି ଆସିଲା, ଅଟକିଲା, ଏକ କାର ତାଙ୍କୁ ପିଛା କରୁଥିଲା, କାରଟା ସାମ୍ନା ପଟୁ ଆସିକି ଅଟକେଇଲା ଏବଂ ବାଇକରେ ଥିବା ଦୁଇ ଜଣ ତାଙ୍କୁ ଗୁଳିମାଡ଼ କରି ସେଠୁ ଫେରାର ହେଇଛନ୍ତି। ଏବଂ ଏସବୁ ଭିତରେ ତାଙ୍କ ପରିବାର ବର୍ଗ ପକ୍ଷରୁ, ଚନ୍ଦ୍ରନାଥଙ୍କ ପରିବାର ପକ୍ଷରୁ ଯେଉଁ ଗୁଡା ସାଂଘାତିକ ଅଭିଯୋଗ କରାଯାଇଛି, ସେ ଅଭିଯୋଗ ଯେତେବେଳେ ନଜରକୁ ଆଣିବେ, ଏକ ରାଜନୈତିକ ଦିଗକୁ ବି ଇସାରା ଦଉଛି। ତାଙ୍କ ପରିବାର ବର୍ଗ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ନନ୍ଦୀଗ୍ରାମ ଏବଂ ଭବାନୀପୁରରେ ଯେଉଁ ନିର୍ବାଚନ ହଉଥିଲା, ଯେଉଁ ଦୁଇଟି ନିର୍ବାଚନରେ ଶୁଭେନ୍ଦୁ ନିଜେ ଲଢୁଥିଲେ, ସେ ସବୁ ସମୟରେ କିଛି ଆତତାୟୀ ମାନେ ତାଙ୍କୁ ଧମକ ବି ଦେଇଥିଲେ, ଯୋଉମାନେ କି ଟିଏମସି କର୍ମୀ ବୋଲି ଅଭିଯୋଗ ହଉଛି। ଏବଂ ସେମାନେ ସିଧାସଳଖ ଧମକ ଦେଇଥିଲେ ଯେ 4 ତାରିଖ ପରେ ଦେଖିଦେବୁ, 4 ତାରିଖ ପରେ, 4 ତାରିଖ ଅର୍ଥାତ୍ ଗଣନା ଥିଲା, ଗଣନା ପରେ ଦେଖିଦେବୁ, ଅର୍ଥାତ୍ ଯେ କୋଉଠି ନା କୋଉଠି ଏକ ଜୀବନରୁ ଜୀବନ ଉପରେ ଆଞ୍ଚ ଆସିବା ନେଇ ଧମକ ଦିଆଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଏତେ ବଡ କାଣ୍ଡ ଭିଆଇଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ଇଏ ଘଟଣା ଅଭିଯୋଗ ପରେ ୟାକୁ ନେଇକି ତଦନ୍ତ, ୟାକୁ ନେଇକି ସନ୍ଦେହ ଆହୁରି ବଢିବାରେ ଲାଗିଛି। କିଛି ବିଜେପି କର୍ମୀ ତ ସିଧାସଳଖ ଅଭିଷେକ ବାନାର୍ଜୀଙ୍କ ଉପରକୁ ମଧ୍ୟ ଇସାରା କରୁଛନ୍ତି ଯେ ଅଭିଷେକ ବାନାର୍ଜୀଙ୍କ ପାଖ ଲୋକମାନେ କିଛି ଦିନ ଧରି ଚନ୍ଦ୍ରନାଥକୁ ପିଛା କରୁଥିଲେ, ନିର୍ବାଚନ ଗଣତି ବେଳେ ବି ଧମକ ଦେଇଥିଲେ ଏବଂ 4 ତାରିଖ ଦିନ ଏ ଘଟଣା ଟିକେ ଉଗ୍ର ରୂପ ବି ନେଇଥିଲା ବୋଲି କୁହାଯାଉଛି ଭବାନୀପୁରରେ। ତ ଏଭଳି ପରିସ୍ଥିତି ଭିତରେ ଏବେ ଚର୍ଚ୍ଚା ହେଉଛି ଯେ ପୋଲିସ ପାଖରେ କେମିତି ସୁରାଗ ପାଇବ ଯେ ପୋଲିସ ଏଇ ଅଭିଯୁକ୍ତ ମାନେ କିଏ, କାରଣ ଯେଉଁ ଗାଡି ସେମାନେ ବ୍ୟବହାର କରିଥିଲେ ସେ ଗାଡିର ନମ୍ବର ପ୍ଲେଟ ଫେକ୍ ଥିଲା। ପୋଲିସ ଡିଜି ଗତକାଲି ରାତିରେ ଘଟଣାସ୍ଥଳକୁ ପହଞ୍ଚିଥିଲେ, ସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ ଶୁଭେନ୍ଦୁ ମଧ୍ୟ ଘଟଣାସ୍ଥଳରେ ଗତକାଲି ଥିଲେ, ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ସେଠି ଥିଲେ। ତ ସେଭଳି ପରିସ୍ଥିତି ଭିତରେ ସେମାନେ କେଉଁଠିକୁ ଗଲେ, ସେ ଅଞ୍ଚଳର ସିସିଟିଭି ଫୁଟେଜ ଅଛି ନା ନାହିଁ? ମଧ୍ୟମଗ୍ରାମଟେ ଏକ ଜାତୀୟ ରାଜପଥ ଅଞ୍ଚଳରେ ଥିବା ଏକ ବଡ ଅଞ୍ଚଳଟେ। ତ ଯଦି ଅଭିଯୁକ୍ତମାନେ ଜାତୀୟ ରାଜପଥକୁ ବ୍ୟବହାର କରିଥିବେ ତାହେଲେ ତ ସିସିଟିଭି ଫୁଟେଜ ନିଶ୍ଚିତ ଭାବରେ ଥିବ। ଯଦି ସିସିଟିଭି ଫୁଟେଜ ହେଇଛି, ସିସିଟିଭି ଫୁଟେଜ ପୋଲିସକୁ ମିଳିଛି, ତାହେଲେ ଏକ ବଡ ସୁରାଗ। ରଶ୍ମିରଞ୍ଜନ, ସବୁଠୁ ବଡ ହଉଛି ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ଏବଂ ଧରିବା। ତାପରେ ହିଁ ଜଣାପଡିବ ଯେ ହତ୍ୟାକାଣ୍ଡର ମୋଟିଭ କଣ, କାରଣ କଣ, କିଏ ୟା ପଛରେ ରହିଛି ଏବଂ କାହିଁକି। କାରଣ ଇଏ ଏକ ଛୋଟିଆ ହତ୍ୟାକାଣ୍ଡ ନୁହେଁ, ଛୋଟିଆ ଘଟଣା ନୁହେଁ। ଶପଥ ଗ୍ରହଣ ପାଇଁ ଆଉ ମାତ୍ର 2 ଦିନ ବାକି ଅଛି। ନୂଆ ସରକାର ଗଠନ ହବ, 250ରୁ ଅଧିକ ପ୍ଲାଟୁନ ଫୋର୍ସ, କେନ୍ଦ୍ରୀୟ ବାହିନୀ ପଶ୍ଚିମବଙ୍ଗରେ ଅଛନ୍ତି। ସେଇଭଳି ପରିସ୍ଥିତିରେ ଏକ ପାଇଲଟ ଗାଡିରେ ଚନ୍ଦ୍ରନାଥ ଯାଉଥିଲେ, ତା ବି ଏକ ବଡ ଗୁରୁତ୍ୱପୂର୍ଣ୍ଣ କଥା। ତ ଏଭଳି ପରିସ୍ଥିତି ଭିତରେ ଏତେ ସବୁ ସୁରକ୍ଷା ଥିବା ସତ୍ତ୍ୱେ ଏ କାଣ୍ଡଟା କେମିତି ଘଟିଗଲା ବିଚ୍ ରାସ୍ତା ଉପରେ, ତାହା ବି ବଡ ସନ୍ଦେହ ସୃଷ୍ଟି କରୁଛି। ଅନେକ ସମୟରେ ଆମେ ଦେଖିଛେ ଯେ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେବା, ଦୁଇ ଗୋଷ୍ଠୀ ଭିତରେ ମାରପିଟ ଲାଗିବା ଏବଂ ସେଥିରେ ହତ୍ୟାକାଣ୍ଡଟେ ଘଟିବା, ୟାକୁ କୁହାଯାଇପାରେ ଯେ ଏକ ସୁଚିନ୍ତିତ ନୁହେଁ, କିନ୍ତୁ ଇଏ ଘଟଣାଟା ସମ୍ପୂର୍ଣ୍ଣ ସୁଚିନ୍ତିତ ଥିଲା। ତ ୟା ପଛରେ ତ କିଛି ତ ଗୋଟେ ବଡ ଷଡଯନ୍ତ୍ର କରାଯାଇଥିବ। ଅଥଚ କୁହାଯାଇପାରେ ଯେ ଶୁଭେନ୍ଦୁଙ୍କର ଛାୟା ଥିଲେ ଚନ୍ଦ୍ରନାଥ, ଅର୍ଥାତ୍ ଶୁଭେନ୍ଦୁ ଯେଉଁଠି ଯେଉଁଠି ଯାଆନ୍ତି ଶୁଭେନ୍ଦୁଙ୍କ ପାଖରେ, ଶୁଭେନ୍ଦୁକୁ ନିଶାନା କରିବାକୁ ଯାଇ ତାଙ୍କୁ ନିଶାନା କରାଯାଇ ପାଇଁ ଇଏ ବି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ୟାକୁ ନେଇ ମଧ୍ୟ ପୋଲିସ ନିଜ ତଦନ୍ତ ଆଗକୁ ବଢାଉଛି। ରଶ୍ମିରଞ୍ଜନ, ଆଉ ଦେଖିବାକୁ ଗଲେ ସେ ଅଞ୍ଚଳରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢା ହେଇଛି।
କାରଣ ଉତ୍ତ୍ୟକ୍ତ ଲୋକେ କିଛି ବି କରିପାରନ୍ତି, କିଛି ବି ଘଟିପାରେ। କାରଣ ନିର୍ବାଚନ ସଦ୍ୟତମ ସରିଛି, ହିଂସାକାଣ୍ଡ ଘଟଣା ଛୋଟ ବଡ।
ତ ଫରେନ୍ସିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବ୍ଲଡ ନମୁନା ମଧ୍ୟ ସଂଗ୍ରହ କରାଯାଉଛି, ଅଫୁଟା ଗୁଳି ସଂଗ୍ରହ କରାଯାଉଛି। ଏସବୁ ଭିତରେ କ'ଣ ସବୁ ପ୍ରମାଣ ହାତରେ ଲାଗିଛି ପୋଲିସର ଏବଂ କ'ଣ ସହାୟକ ଇଏ ହେଉଛି କି ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ? ଅବଶ୍ୟ କୁହାଯାଉଛି ଅଭିଯୁକ୍ତ ବାଂଲାଦେଶକୁ ଫେରାର ହୋଇଯାଇଥିବା ବି ସୂଚନା ଆସୁଛି, କିନ୍ତୁ ୟା ଭିତରେ ପଚରାଉଚରା 3 ସନ୍ଦିଗ୍ଧଙ୍କୁ ମଧ୍ୟ କରାଯାଉଛି। ଇଏ ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ବୋଲି କୁହାଯାଉଛି। ରେକି ମଧ୍ୟ କରାଯାଇଥିଲା, କେଉଁ ସମୟରେ ସୁଯୋଗ ମଧ୍ୟ ଖୋଜୁଥିଲା ଅଭିଯୁକ୍ତ, କେଉଁ ସମୟରେ ସୁଯୋଗ ମିଳିବ ଏବଂ ଆମେ ଏ ପୁରା ଘଟଣାକୁ ଅଞ୍ଜାମ ଦେବୁ। ଶେଷରେ ବ୍ଲାଙ୍କ ପଏଣ୍ଟରେ ପୁରା ଆମେ କହିପାରିବା ଫାୟାରିଂ ମଧ୍ୟ କରାଯାଇଛି ଏବଂ ଏଥିରେ ଶୁଭେନ୍ଦୁଙ୍କ ପିଏଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଛି। କିନ୍ତୁ ତଦନ୍ତ କିଭଳି ହେଉଛି ଏବଂ ଦୋଷୀ ପାଖରେ ପହଞ୍ଚା ଯାଉଛି କି ନାହିଁ, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରସେନଜିତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।